ଦୟା ଲାଗୁଛି।
ଯମୁନା କୋଉଠି?
ଜାଣିନି।
ତାଥୋଇ, ତାଥୋଇ, ମୁଁ ଭଲରେ ପଚାରୁଛି, ଯମୁନା କୋଉଠି?
କହିଲି ତ, ତମ ଯମୁନା କୋଉଠି ମୁଁ ଜାଣିନି।
ତାଥୋଇ, ଯମୁନା କୋଉଠି?
ଜାଣି ନାହିଁ।
ତାଥୋଇ, ମୁଁ
ଟଚ୍ କରିକି ଦେଖ ତ ଥରେ। ସାରା ଜୀବନ ବସି ପ୍ରାୟଶ୍ଚିତ କରିବ ସଙ୍ଗୀତ।
ତମକୁ ଦେଖିନେବି ତାଥୋଇ, ଦେଖିନେବି ତମକୁ ମୁଁ। ଏଇ, ତମେ ମତେ କି ଇନଫର୍ମେସନ ଦେଇଥିଲ? ଆରେ ମୁଁ ତମକୁ କିଛି ପଚାରୁଛି, କହୁନ କାହିଁକି? ଚାହିଁଲ ଆରେ ଇଏ କଣ? ତମେ କିଏ?
ବାବୁ, ମୁଁ ତ ଭିକାରୀଟା।
ତମେ କୋଉଠୁ ଆସିଲ?
ମୁଁ ତ ସବୁବେଳେ ଏଇଠି ବସେ ବାବୁ, ବହୁତ ବର୍ଷ ହେଇଗଲା।
କଣ ଆଜେ ବାଜେ କଥା କହୁଛ? ଏଠି ତ ଅନ୍ୟ ଜଣେ ଥିଲେ।
କିଏ ଥିଲେ? କଣ କହୁଛନ୍ତି ବାବୁ?
ମୁଁ ତ କିଛି ବି ବୁଝିପାରୁନି, କଣ ହଉଛି ଏସବୁ? ଓ ଗଡ୍, ତାମାନେ ହଁ ବାବା କୁହ।
ଯମୁନାର କିଛି ଖବର ପାଇଲୁ ତୁ? ପାଇଛୁ? ତାଥୋଇ ଘରେ ଯମୁନା ଥିଲା କି?
ନାଇଁ ବାବା, ଯମୁନା ଏଠି ବି ନାହିଁ।
ତାହେଲେ
ପ୍ରକୃତରେ ମୁଁ ଜଣକୁ ଦାୟିତ୍ୱ ଦେଇ ଯାଇଥିଲି ଯେ ଏଠି ସିଏ ଭିକାରୀ ହେଇ ବସି।
କଣ କହୁଛୁ? ଭିକାରୀ?
ନା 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 ବାବା, କିଛି ବି ନାହିଁ, କିଛି ନାହିଁ। ଯମୁନା କୁଆଡ଼େ ଗଲେ? ଆଉ ସେଇ ଲୋକଟା କୁଆଡ଼େ ଗଲା ଯିଏ ଏଠି ବସି ଭିକାରୀ ହେଇ ସେ ଘର ଉପରେ ନଜର ରଖୁଥିଲା?
ସେ କୋଉଠି?
ଆସନ୍ତୁ ଦିଦି, ଆସନ୍ତୁ, ଆସନ୍ତୁ।
ହଁ।
ଆସନ୍ତୁ।
କୋଉଠି?
ଏଇ ଦେଖନ୍ତୁ।
ହଜେଇ ଦିଅ। ଆଉ ଯମୁନା କୋଉଠି?
ଗାଡ଼ିରେ।
Thank you. Hello.
କୌଣସି ଅସୁବିଧା ହେଇନି ତ?
ନା, କୌଣସି ଅସୁବିଧା ହେଇନି। Thank you, ସଠିକ ସମୟରେ ମତେ ଖବରଟା ଦେଇଥିବାରୁ।
ମୁଁ ଜାଣିଥିଲି ଯେ ମୁଁ ତମ କାମରେ ନିଶ୍ଚୟ ଆସିବି, ଆଉ ପରେ ଅବଶ୍ୟ ହିଁ ତମେ ମୋ କାମରେ ଆସିବ।
ତମେ ମିଛ କଥା କହୁଛ। ମିଛ କଥା କହି ତମେ ଘରର ଏତେ ଗୁଡ଼ା ଲୋକଙ୍କୁ ହାରାସ କରୁଛ।
ମୁଁ ମିଛ କଥା କହୁନି।
ହଁ କହିଛ, ବାରମ୍ବାର କହିଛ। ଏଇ ନାଟକକୁ ତମେ ସଜେଇଛ, ତମେ ହଉଛ ନାଟକର ଗୁରୁ, ଆଉ ଏଇ ଖେଳଟା ତମେ ଖେଳିଛ। ଯମୁନା ଉପରେ ତମର ଆରମ୍ଭରୁ ରାଗ, ଆଉ ଏଇଟା ସେଇ ରାଗର ପ୍ରତିଫଳ, ସେଇଆ ନା?
ମୁଁ ତ ଆପଣଙ୍କୁ କହୁଛି ମୁଁ କିଛି ଜାଣିନି। ମୁଁ ନିଜ କାନରେ ଶୁଣିଛି ସଙ୍ଗୀତ କାହା ସାଙ୍ଗେ ଫୋନରେ କଥା ହଉଥିଲେ, ଯମୁନା ତାଥୋଇ ଘରେ ରହିଛି। ସେଇ କଥାଟା ମୁଁ ଆପଣଙ୍କୁ ଜଣାଉଛି।
ତମ ପାଖରେ କଣ ପ୍ରମାଣ ଅଛି ଯେ ତାଥଇ ବୋଲି ଝିଅଟା ନାଁରେ ମିଛ କଥା କହୁଛ? ନିଜ ଅପରାଧର ବୋଝ କମ କରିବା ପାଇଁ ତ?
ଦେଖନ୍ତୁ ଖୁଡ଼ି, ଗୋଟେ କଥା ମୁଁ ପରିଷ୍କାର ଭାବେ କହିଦଉଛି, ଆପଣମାନେ ସମସ୍ତେ ଏଭଳି ଭାବେ ଜୋର କରିପାରିବେନି, ମତେ ଏଭଳି ମେଣ୍ଟାଲ ପ୍ରେସର ଦେଇପାରିବେନି ଆପଣମାନେ।
What? Mental pressure? କଣ ବୁଝୁଛୁ ତୁ? କଣ ବୁଝୁଛୁ ତୁ? ଜାଣିଛୁ ମୁଁ କୋଉ ମେଣ୍ଟାଲ ପ୍ରେସରରେ ଅଛି? ଏଇ ପରିବାରର ପ୍ରତ୍ୟେକଟା ଲୋକ କେତେ ମେଣ୍ଟାଲ ପ୍ରେସରରେ ଅଛନ୍ତି? ଆମ ଘରର ବୋହୂ ନିଖୋଜ ଆର୍ଯ୍ୟା, ତୁ ୟାର ମାନେ କିଛି ବୁଝୁଛୁ? ୟା ଆଗରୁ ବି ତୁ ବହୁତ ଘୃଣ୍ୟ କାମ କରିଛୁ। ଆମେ ତ ଏଗେନଷ୍ଟରେ କୌଣସି ଲିଗାଲ ଆକ୍ସନ ନେଇନୁ। ଯମୁନା ତୋତେ ବାରମ୍ବାର କ୍ଷମା କରିଛି, ଆଉ ତୁ ବାରମ୍ବାର ତା ପ୍ରତି ଅନ୍ୟାୟ କରିଛୁ। କଣ ପାଇଁ? କୋଉଥିପାଇଁ? ମୁଁ ତ ଜାଣିଥିଲି ତୁ ଭଲ ପରିବାରର ଝିଅ, ସମ୍ଭ୍ରାନ୍ତ ପରିବାରର ଝିଅ, ଶିକ୍ଷିତ ପରିବାରର ଝିଅ, ଆଉ ଏଇଟା ତୋର ପରିଚୟ? କଣ ଚାହୁଁଛୁ ତୁ? କଣ ଚାହୁଁଛୁ ତୁ? ଯମୁନା ଉପରେ ତୋର ଏତେ ରାଗ କଣ ପାଇଁ? କି କ୍ଷତି କରିଛି ଯମୁନା ତୋର, କହ?
ଯମୁନା ମୋର ବହୁତ ବଡ଼ କ୍ଷତି କରିଛି, ବହୁତ ବଡ଼ କ୍ଷତି କରିଛି। ମୁଁ ସଙ୍ଗୀତକୁ ଭଲ ପାଏ, ମୁଁ ତାଙ୍କୁ ବାହା ହେଇ ଏଇ ଘରକୁ ଆସିବାକୁ ଚାହୁଁଥିଲି, ଏଇ ଘରେ ସଂସାର କରିବାକୁ ଚାହୁଁଥିଲି, କିନ୍ତୁ ଖାଲି ଯମୁନା ପାଇଁ, ସେଇ ଯମୁନା ପାଇଁ ମୁଁ ଏ ଘରର ବୋହୂ ହେଇପାରିଲିନି।
What rubbish! କଣ କହୁଛ କଣ ତମେ? ହଁ, ତମେ ତ ଏଇ ଘରର ବୋହୂ, ଠିକ ନା? ଚୁପ୍ ହେଇ ଅଛ କାହିଁକି? ଆର୍ଯ୍ୟା, ତମେ ମୋ ଆଡକୁ ଅନାଅ। ତମେ ଏଇ ଘରର ବୋହୂ, ଠିକ କହିଲି ନା? ଚୁପ୍ କରିକି ଅଛ କାହିଁକି? ଉତ୍ତର ଦିଅ, ଉତ୍ତର ଦିଅ ଆର୍ଯ୍ୟା।
ମାନେ
ଏଇ କଥାଟା ଏବେ ଉଠିଲା କାହିଁକି ଆର୍ଯ୍ୟା? ତମେ ତମ ସ୍ୱାମୀ ଆଗରେ ଏଇଆ କହୁଥିଲ ଯେ ତମେ ଆଉ ଜଣକୁ ଭଲ ପାଉଥିଲ, ଆଉ ଜଣକୁ ବାହା ହେବାକୁ ଚାହୁଁଥିଲ, ମାନେ କଣ ଏସବୁର କୁହ?
ଆର୍ଯ୍ୟା, ଆର୍ଯ୍ୟା, ସତ କଥା କୁହ, ଗୀତର ସନ୍ଦେହଟା କ'ଣ ସତ? ରକି ଭାଇ ଆଉ ତମର କ'ଣ ସତରେ ବାହାଘର ହେଇଛି? କ'ଣ ହେଲା, ଚୁପ୍ କରି ଅଛ କାହିଁକି, କୁହ।
କିଛି କହୁନୁ କାହିଁକି ଆର୍ଯ୍ୟା, କହ।
ଏସବୁ କ'ଣ କହୁଛ ତମେମାନେ? ମୁଁ ତ ଭାବି ବି ପାରୁନି ଯେ ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ସେମାନେ ତ ସ୍ୱାମୀ ସ୍ତ୍ରୀ, ତାଙ୍କର ତ ବରଣ ବି କରାହେଇଛି, ତାପରେ ସେମାନେ ଏକା ସାଙ୍ଗରେ ଘର କରିଛନ୍ତି। ନା ନା ନା, ଏସବୁ ତମେ କ'ଣ କହୁଛ? ତମର ମୁଣ୍ଡ ସବୁ ଖରାପ ହେଇଯାଇଛି କି? ଆଉ ତା ଛଡା ଗୋଟେ ଝିଅ କ'ଣ ଏତେ ତଳକୁ ଖସି ଯାଇପାରିବ ଯେ ସେ ବାହାଘର ନ କରି ଏକା ସାଙ୍ଗରେ ଏମିତି ଘର କରିବେ? ଆଁ, ଏଇଟା କ'ଣ ସମ୍ଭବ?
ହଁ ସମ୍ଭବ, ଆଉ ତା ପକ୍ଷେ ତ ସବୁ କିଛି ସମ୍ଭବ। କଣ ହେଲା ଆଚ୍ଛା? ଗୀତ ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦିଅ, ଦିଅ।
ସେ କିଛି ବି କହିବନି ବାବା।
ମୋର ବି ସେଇଆ ମନେ ହୁଏ, ସିଏ ମୁହଁ ଖୋଲିବନି। ଲିଗାଲ ଷ୍ଟେପ୍ ନେବା ଦରକାର।
ହଁ ଭାଇ, ମୁଁ ବି କହୁଛି, ଏବେ ବି ସମୟ ଅଛି, ପୋଲିସକୁ ଖବର ଦିଅନ୍ତୁ, ନହେଲେ ବହୁତ ଅସୁବିଧା ହେଇଯିବ।
ଆର୍ଯ୍ୟା, ମୁଁ ଏ ପରିବାରର ବୋହୂ। ଏଇଟା ଗୋଟେ ସମ୍ଭ୍ରାନ୍ତ ପରିବାର, ଭଦ୍ରଲୋକର ପରିବାର। ଏମିତି କିଛି କରନି ଯେମିତି ଏ ପରିବାର ବଦନାମ ହବ। ତୁ କିନ୍ତୁ କଳଙ୍କିତ କରୁଛୁ ଏ ପରିବାରକୁ। ରକି,
କ'ଣ ବଡ଼ମା?
ଗୀତ ଯୋଉ ସନ୍ଦେହ କରୁଛି ସେଟା ଠିକ।
ବଡ଼ମା କ'ଣ?
ଗୀତ ଯାହା କହୁଛି ସେଟା ଠିକ। ତୁ ଚୁପ୍ ହେଉଛୁ କାହିଁକି, କହ?
ବଡ଼ମା କ'ଣ କୁହ ତ ମତେ।
ତମର ବାହାଘର ହେଇନି, ତମେ ବିବାହିତ ନୁହଁ।
ବଡ଼ମା, ବଡ଼ମା, ଆମେ ସ୍ୱାମୀ ସ୍ତ୍ରୀ। ବଡ଼ମା, ବଡ଼ମା, ଆମେ ସମସ୍ତଙ୍କୁ ସାକ୍ଷୀ ରଖି ବାହା ହେଇଛୁ, ଆମେ ବିବାହିତ, ବିଶ୍ୱାସ କର ପ୍ଲିଜ। ଏଇ ଆର୍ଯ୍ୟା, ତମେ କୁହ ନା, ତମେ କୁହ ଯେ ଆମେ ବାହା ହେଇଛୁ ବୋଲି। ବଡ଼ମା, ତମେ ଆର୍ଯ୍ୟାର ବାପା ମାଙ୍କୁ ପଚାର, ଆମର ବାହାଘର ହେଇଛି।
ନାନୀ, ତା କଥାରେ କିନ୍ତୁ ଆତ୍ମବିଶ୍ୱାସର ଅଭାବ।
ଠିକ କହିଛୁ।
ମା, ସେ ତ କହୁଛି, ସେ ତ ସମସ୍ତଙ୍କ ସାମ୍ନାରେ କହୁଛି ଯେ ସେ ସଙ୍ଗୀତ ରାୟକୁ ଭଲ ପାଏ। ତମେ ଭାବି ପାରୁଛ? କଳ୍ପନା କରିଥିବ କେବେ ତମେ? ମୁଁ ତ କହୁଛି ତମକୁ, ସେ ଘରକୁ ବୋହୂ ହେଇକି ଆସିବା ପରେ ବି ସେ କିଛି ବି ବଦଳିନି, ମେଣ୍ଟାଲିଟି ସେମ୍ ଅଛି, ଯେମିତି ଥିଲା ସେ ସେମିତି ହିଁ ଅଛି।
ଛି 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 ଛି, ମୁଁ ତ ଭାବି ବି ପାରୁନି ଗୋଟେ ଝିଅ ଏତେ ତଳକୁ ଖସି ଯାଇପାରେ।
ସତରେ। ଆଉ ଖାଲି ସେଇଆ ନୁହଁ, ସେଦିନ ଯୋଉ ମୁଁ ରକି ଭାଇକୁ ଏତେ ମାରିଲି, ମାନେ ଚାବୁକରେ ଏତେ ମାରିଲି, ସେତେବେଳେ ବି ତାର କିଛି ଯାଏ ଆସେ ନାହିଁ, ସେ ଚୁପଚାପ ହିଁ ଠିଆ ହେଇଥିଲା।
ଏଇ ଗୀତ, ଗୀତ ହଉଛି କଣ? ଗୀତ, ଗୀତ, ତୁ ମତେ ମାରୁଛୁ? ଗୀତ, ଗୀତ, ତୁ କଣ ପାଗଳ ହେଇଯାଇଛୁ ନା କଣ? ଗୀତ, ଗୀତ, ତୁ କଣ ପାଗଳ ହେଇଯାଇଛୁ?
ଆର୍ଯ୍ୟ, ତମେ ଦି ଜଣ ପରା ସ୍ୱାମୀ ସ୍ତ୍ରୀ। ତମ ସ୍ୱାମୀକୁ ମୁଁ ସମସ୍ତଙ୍କ ଆଗରେ ମାରୁଛି ଚାବୁକରେ, ତମେ ଆସି ଅଟକେଇବନି?
ଗୀତ, ଗୀତ, ତୁ ପାଗଳ ହେଇଯାଇଛୁ? ତୁ ମତେ ମାରୁଛୁ କେମିତି?
ତମେ ଟିକେ ଭାବିଲ, ମୋ ସ୍ୱାମୀ ଦେହରେ ଯଦି କିଏ ହାତ ଦେଇଦବ ତାହେଲେ ମୁଁ କଣ କରିବି? ବେଦକୁ କିଏ ଛୁଇଁକି ଦେଖାନ୍ତୁ ନା, ବେଦକୁ କିଏ ଛୁଇଁକି ଦେଖାନ୍ତୁ। ମୁଁ କଣ ସ୍ତ୍ରୀ ହେଇକି ମୋର କିଛି କର୍ତ୍ତବ୍ୟ ନାହିଁ? ମୁଁ ତାଙ୍କ ପାଇଁ କିଛି ବି କରିପାରିବିନି? ମାନେ ମୁଁ କଣ ଡିଫେଣ୍ଡ ବି କରିପାରିବିନି? ଆର୍ଯ୍ୟ କିନ୍ତୁ ସେମିତି କଲାନି, ସେ ଚୁପଚାପ ଠିଆ ହିଁ ହେଇଥିଲା ସେଠି।
ଠିକ କହିଛୁ ତୁ। ମୁଁ ଯେତେବେଳେ ଏତେ କଥା ଗୁରୁତ୍ୱ ଦେଇନି, ଉଡ଼େଇ ଦେଇଥିଲି, କିନ୍ତୁ ଆଜି ମନେ ହଉଛି ରାଇଟ୍, ସେ ତ ଡିଫେଣ୍ଡ କରିନି। ହେଲେ ଆଜି ଏସବୁ କଥା କହୁଛି। ସେ ସଙ୍ଗୀତକୁ ଭଲ ପାଉଥିଲା, ସେ ସଙ୍ଗୀତ ସହିତ ସଂସାର କରିବାକୁ ଚାହୁଁଥିଲା, ଯମୁନା ତାର କ୍ଷତି କରିଛି। ଦେଖ ଦେଖ, ମୁଁ କହୁଛି ତମେ ତା ଏଗେନଷ୍ଟରେ କିଛି ଲିଗାଲ ଆକ୍ସନ ନିଅ।
ନା ବଡ଼ ବୋହୂମା, ଏମିତି ଭାବେ ତୁ ରାଗ ନା, ଏସବୁ ତୁ ଜମା କର ନା।
କଣ କହୁଛନ୍ତି ଆପଣ ମା? ଆପଣ ଶୁଣିଲେନି ସେ କଣ କହୁଛି? ଆପଣ ବୁଝିପାରୁଛନ୍ତି ସେ କଣ କହୁଛି? ମୁଁ ଗୀତର କଥା କିନ୍ତୁ ଭାଙ୍ଗିଦେବାକୁ ଚାହୁଁନି ମା।
ମୋର ବି ସେଇଆ ମନେ ହୁଏ। ଏଇ ଝିଅଟାକୁ ଜେରା କରିବା ଦରକାର। ସେ ସବୁ ଜାଣିଛି, ପୁରାଟା ହିଁ ତାର ଗେମ୍ ପ୍ଲାନ୍।
ମୁଁ କୌଣସି ଗେମ୍ ପ୍ଲାନ୍ କରିନି ବେଦ, ମୁଁ କିଛି ବି ପ୍ଲାନ୍ କରିନି। ମୁଁ ନିର୍ଦ୍ଦୋଷ, ମୁଁ ନିରପରାଧୀ, ମୁଁ ଯମୁନାର କୌଣସି କ୍ଷତି କରିନି।
ଏସବୁର ଗୋଟେ ସମାଧାନ ଅଛି।
କି ସମାଧାନ?
ଆର୍ଯ୍ୟ ଆଉ ରକିର ବାହାଘରର ବ୍ୟବସ୍ଥା କର।
କଣ କହୁଛ ତମେ?
ହଁ ହଁ ମା, ମାନେ ତାଙ୍କ କଥା ଅନୁସାରେ ତ ତାଙ୍କର ବାହାଘର ହେଇସାରିଛି।
କିନ୍ତୁ ସମସ୍ତଙ୍କର ତ ସନ୍ଦେହ ଅଛି ତାଙ୍କ ବାହାଘରକୁ ନେଇ। ହଁ, ସେଥିପାଇଁ ସମସ୍ତଙ୍କ ଆଖି ସାମ୍ନାରେ ତାଙ୍କର ହାତଗଣ୍ଠି ପକେଇବାକୁ ପଡ଼ିବ। ତାହେଲେ ଜଣା ପଡ଼ିବ ପ୍ରକୃତ କଥାଟା କ'ଣ।
ମତେ ଏଇଠୁ ବାହାରିବାକୁ ପଡ଼ିବ। ମତେ ଏଇଠୁ ବାହାରିବାକୁ ପଡ଼ିବ। ଯେମିତି ବି ହଉ, ଯେମିତି ବି ହଉ, ମତେ ଏଇଠୁ ବାହାରିବାକୁ ହବ। ମୁଁ ଏଇଠୁ ବାହାରିବି, ମୁଁ ବାହାରିବି ଏଇଠୁ। ମତେ ଗୀତ ବନେଇବାକୁ ହବ, ମତେ ସ୍ୱର ସଂଯୋଜନା କରିବାକୁ ହବ, ମତେ ଅନୁଷ୍ଠାନରେ ପହଞ୍ଚିବାକୁ ହବ। ଏତେ ବଡ଼ ଅନୁଷ୍ଠାନ ମୋର, ମତେ ପହଞ୍ଚିବାକୁ ପଡ଼ିବ। ମୁଁ ଏଇଠୁ ବାହାରିବି। ମୋ ସାନ ବାବୁଙ୍କ ସ୍ୱପ୍ନ, ମୋ ଶାଶୁଙ୍କର ସ୍ୱପ୍ନ, ମୋ ଶ୍ୱଶୁରଙ୍କ ସ୍ୱପ୍ନ, ମୋ ବୁଢ଼ୀ ମାଙ୍କର ସ୍ୱପ୍ନ ମୁଁ ନଷ୍ଟ ହବାକୁ ଦେବିନି। ମୁଁ ନଷ୍ଟ ହବାକୁ ଦେବିନି, ଜମାରୁ ବି ନୁହେଁ। ମତେ ଏଠୁ ବାହାରିବାକୁ ହବ, ମତେ ସ୍ୱର କରିବାକୁ ହବ। ମୁଁ ଗୀତ ବନେଇବି, ମୁଁ ଗାଇବି, ମୁଁ ଗାଇବି, ମୁଁ ବଜେଇବି, ମୁଁ ଗାଇବି। କିନ୍ତୁ ମୁଁ ମୋ ହାତ ହଲେଇ ପାରୁନି। ମୋ ହାତରେ ଶକ୍ତି ନାହିଁ, ମୋ ହାତ ନିର୍ଜୀବ ହେଇଯାଉଛି। ହେ ଭଗବାନ, ମୁଁ ତ ହାତ ହଲେଇ ପାରୁନି। ମୁଁ ଏବେ କଣ କରିବି? ମତେ ତ ସେଇ ରେକର୍ଡିଂରେ ପହଞ୍ଚିବାକୁ ହବ। ମୁଁ ପହଞ୍ଚିବି କେମିତି? ମୁଁ କଣ କରିବି? ମୁଁ ତ ହାତଟା ଜମାରୁ ବି ହଲେଇ ପାରୁନି। ମୁଁ କଣ କରିବି? ମତେ କେହି ବଞ୍ଚାନ୍ତୁ ନା, ମତେ କେହି ବଞ୍ଚାନ୍ତୁ ନା। ସାନ ବାବୁ, ମୁଁ ଆଉ ପାରୁନି, ମୁଁ ଆଉ ସହି ପାରୁନି ଏ ଯନ୍ତ୍ରଣା। ଉଫ୍, ମୁଁ ଆଉ ପାରୁନି। କିନ୍ତୁ ପାରୁନି କହିଲେ ଚଳିବନି ତ? ନା, ମୁଁ ଭାଙ୍ଗି ପଡ଼ିଲେ ଚଳିବନି ତ? ମତେ ଗାଇବାକୁ ହବ। ମୁଁ ଗାଇବି, ମୁଁ ଗାଇବି, ମୁଁ ବଜେଇବି, ମୁଁ ଗାଇବି। ସେଇ ଯୋଉ ଗୀତଟା, ସେଇ ଗୀତଟା। ମନ ଚିତ୍ତ ହୋଇ ମତ ନାଚେ ତା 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 ଥେଇ ଥେଇ ତା ତା ଥେଇ ଥେଇ ତ ସେଇ ଗୀତ, ସେଇ ଗୀତ ସାଙ୍ଗରେ ମୋ କଥା ମିଶେଇକି ମୁଁ ଗୋଟେ ଗୀତ ଗାଇବି। ମୋ ସେ ଡଙ୍ଗା ମୋର ତୁମ ଘାଟେ, ପରାଣେ ବିଷାଦ ଛୁଟେ, ତୁମରି ଶରୀର ସାଥେ ମୁଁ ଖୋଜେ ନିଜକୁ ନିଜେ। ଢେଉ ଯେତେ ଉଠେ ବୁକୁ ତଳେ ଛାଡ଼ିଦେଲେ ତୁମେ ହାତ, ଯେମିତି ଦେଖିଛି ସପନେ ତୁମକୁ ସେ ରୂପେ ଥରଟେ ଆସ। ଏଇ ଗୀତଟା, ଏଇଟା ମୋ କଥା। ଏ କଥା ସାଙ୍ଗରେ ସେଇ ଗୀତଟା ମିଶେଇ ଦେବି। ମନଚିତ୍ତ ହୋଇ ମତ, ଏଇ ଗୀତଟାକୁ ମିଶେଇ ଦେବି। ହଁ, ମନଚିତ୍ତ ହୋଇ ମତ ନାଚେ ତା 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 ଥେଇ ଥେଇ ତା ତା ଥେଇ ଥେଇ ତା ତା ଥେଇ ଥେଇ, ମନଚିତ୍ତ ହୋଇ ମତ ନାଚେ ତା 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 ଥେଇ ଥେଇ ତା ତା ଥେଇ ଥେଇ ତା ତା ଥେଇ ଥେଇ। ହାରିବିନି ମୁଁ ହାରିବିନି, ଜମାରୁ ବି ହାରିବିନି। ତାଥୋଇ, ତାଥୋଇ, ତୁ ମତେ ଜମା ହରେଇ ପାରିବୁନି, ଜମାରୁ ବି ନୁହଁ, ଜମାରୁ ବି ତୁ ମତେ ହରେଇ ପାରିବୁନି। ସେଇ ରଥ ଦିନ ମୁଁ ଗୀତ ରେକର୍ଡିଂ କରିବି। ମୁଁ ରେକର୍ଡିଂ କରିବି, ଗୀତ ରେକର୍ଡିଂ କରିବି। ମୁଁ ସେଇ ସାମ୍ବାଦିକ ସମ୍ମିଳନୀରେ ପହଞ୍ଚିବି। ମତେ ପହଞ୍ଚିବାକୁ ହିଁ ପଡ଼ିବ, ଯେମିତି ବି ହଉ ପହଞ୍ଚିବାକୁ ପଡ଼ିବ। ଭଗବାନ ମୋ ସାଙ୍ଗରେ ଅଛନ୍ତି। ମୁଁ ଜାଣିଛି ଭଗବାନ ମୋ ସାଙ୍ଗରେ ଅଛନ୍ତି। ମତେ କେହି ଅଟକେଇ ପାରିବେନି, ଜମାରୁ ବି ଅଟକେଇ ପାରିବେନି। ଯମୁନା ରାୟକୁ କେହି ଅଟକେଇ ପାରିବେନି, ଜମାରୁ ବି ନୁହଁ। ମୁଁ ବାହାରିବି, ବାହାରିବି, ମୁଁ ନିଶ୍ଚୟ ବାହାରିବି, ବାହାରିବି ନିଶ୍ଚୟ।
କିଏ? ତାହେଲେ ଜାଲରେ ବାଘ ପଡ଼ିଲା?
ମଜା ଦେଖୁଛ ତମେ ବଡ଼ ପିଇସି। ମୁଁ ଭାଙ୍ଗି ପଡ଼ିଛି ଆଉ ତମେ ଏଠି ଛିଡ଼ା ହେଇ ମଜା ଦେଖୁଛ। ତମେ କାହିଁକି କହିଲନି ବଡ଼ ପିଇସି? ମୁଁ ଯୋଉ କଥା ଗୁଡ଼ା କହିଲି ସବୁ ଯେ ସତ କଥା ବୋଲି ତମେ କହିଲନି କାହିଁକି?
ସେଇ ତାଥୋଇ ପାଖରେ ଯମୁନା ରହିଛି, ସଙ୍ଗୀତ ପାଖକୁ ଫୋନ ଆସିଥିଲା, ତମେ ଏଇ କଥା ଗୁଡ଼ା ସେଇଠି କହିଲନି କାହିଁକି?
ଆରେ ବାବା, ପାଗଳ ନା କଣ? ହଁ,
କାହିଁକି?
କାରଣ ମୁଁ ଏସବୁ ମଧ୍ୟରେ ରହିବାକୁ ଚାହେଁନି ଆର୍ଯ୍ୟା, ମୁଁ ଏସବୁ ମଧ୍ୟରେ ଜଡ଼େଇ ହେବାକୁ ଚାହୁଁନି, ସେଥିପାଇଁ।
ଜଣେଇବାକୁ ପଡ଼ିବ ତ ବଡ଼ ପିଇସି ମା, ଜଣେଇବାକୁ ତ ହବ। ମତେ ଯଦି ପୋଲିସ ପାଖକୁ ସେମାନେ ନେଇଯିବେ ଆଉ ପୋଲିସ ଯଦି ମତେ ଇଣ୍ଟରଗେଟ୍ କରିବ, ତାହେଲେ କିନ୍ତୁ ମୁଁ ତମ ନାଁ ନେବି।
ଏଇ, ତମେ କିନ୍ତୁ ଏଇଟା କରିପାରିବନି, ଏଇଟା କରିପାରିବନି ତମେ।
ସେଇଆ କାହିଁକି କରିପାରିବିନି?
କାରଣ ତମକୁ ମୁଁ କଣ ବୁଝେଇବି, ସବୁଠାରୁ ବଡ଼ ବିପଦ ହଉଛି, ପୋଲିସ ଠାରୁ ବି ବଡ଼ ବିପଦ ହଉଛି ତମ ପାଖରେ ରକି ସହିତ ତମର ବାହାଘରଟା। ୟେସ୍, ଆଉ ଗୋଟେ ଥର ଯଦି ରକି ସହିତ ତମର ବାହାଘର ହେଇଯିବ ନା ଆର୍ଯ୍ୟା, ତମେ ବୁଝିପାରୁଛ ସଙ୍ଗୀତର ନାଁଟା ତମ ଜୀବନରୁ ସାରା ଜୀବନ ପୋଛି ହେଇଯିବ, ତମେ ବୁଝିପାରୁଛ? ତାହେଲେ କଣ ବୁଝିଲ? ଆଉ ମାତ୍ର 4-5 ଦିନ, ଆଉ ମାତ୍ର 4-5 ଦିନ ମଧ୍ୟରେ ରକି ସାଙ୍ଗରେ ତମର ବାହାଘରଟା କରିଦିଆଯିବ। ରକି ସାଙ୍ଗରେ ସାତ ଫେରା ବୁଲିବାକୁ ପଡ଼ିବ। ତାହେଲେ ଏଇ ଘରର ସମସ୍ତଙ୍କର ସନ୍ଦେହ ଦୂର ହବ ଯେ ରକି ଆଉ ତମେ ସ୍ୱାମୀ ସ୍ତ୍ରୀ।
ମୁଁ କିନ୍ତୁ ସେଇ ରକିକୁ ବାହା ହେଇପାରିବିନି।
ଏଇ, ଚୁପ୍ କର ତ ତମେ। ବାହା ହେଇପାରିବିନି। ଆଚ୍ଛା, ତମର କୌଣସି ସେନ୍ସ ଅଛି? ମିନିମମ୍ କୌଣସି ସେନ୍ସ ଅଛି? ଟିକେ ବୁଦ୍ଧି ଅଛି? ନିର୍ବୋଧ କୋଉଠିକାର।
ତମେ ଏଇ କି ଆଜେ ବାଜେ କଥା କହୁଛ?
ମୁଁ ଏକଦମ ଠିକ କଥା କହୁଛି। ମୁଁ ତମକୁ କଣ କହିଥିଲି? ମୁଁ କଣ କହିଥିଲି ଯେ ଟିକେ ଘରର ବୋହୂ ହେଇ ରୁହ ଆର୍ଯ୍ୟା, ଟିକେ ଭଲରେ ଚଳ, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କର, ଶାଶୁ ଶ୍ୱଶୁରଙ୍କର ମନଟା ଟିକେ ଜୟ କର, ଆଉ ତାପରେ ଧୀରେ ଧୀରେ ସଙ୍ଗୀତ ଆଡ଼କୁ ଆଗାଅ। ହେଲେ ତା ନୁହେଁ, ସବୁବେଳେ ସବୁବେଳେ ତମେ ଖାଲି ଆର୍ଗୁମେଣ୍ଟ କରି ଚାଲିଛ, ସମସ୍ତଙ୍କ ସହିତ ଆର୍ଗୁମେଣ୍ଟ କରି ହିଁ ଚାଲିଛ। ଆଚ୍ଛା, ତମର ଉଚିତ ଥିଲା ନା ରକିକୁ ଯେତେବେଳେ ତା ଦେହରେ ଯେତେବେଳେ ହାତ ଦେଲେ, ରକିକୁ ଯେତେବେଳେ ମାଡ଼ ମାରିଲେ, ତମର ଅଟକେଇବାର ଥିଲା ନା? ହଁ, ତମର କହିବା ଉଚିତ ଥିଲା ନା ଚିତ୍କାର କରି ଯେ ମୋ ସ୍ୱାମୀ ଅତ୍ୟନ୍ତ ଭଲ ମଣିଷ, ତାକୁ ମାରନି ତମେ ମାନେ କହିଲ? ଓହ ବାବା, ତମକୁ ବା କଣ ମୁଁ ବୁଝେଇବି, କାହାକୁ ବି ବୁଝଉଛି, ତମେ ସ୍ୱାମୀର ମହତ୍ଵ କେମିତି ବୁଝିବ? ତମର ତ ବାହାଘର ବି ହେଇନି।
ମୁଁ ଏଇ ବାହାଘର କରିପାରିବିନି ବଡ଼ ପିସି, ମୁଁ ଏ ବାହାଘର କୌଣସି ମତେ କରିପାରିବିନି। ଏଇ ବାହାଘର ଅଟକେଇବାର ଦାୟିତ୍ୱ ତମର। ହଁ, ଏଇ ବାହାଘରଟା ତମେ କେମିତି ଅଟକେଇବ ସେଟା ତମେ ଜାଣ, ନହେଲେ ମଣ୍ଡପ ଛାଡ଼ି ମୁଁ ପଳେଇ ଯିବି।
ଆଚ୍ଛା, ବେଶ, ଯାଅ, ଭଲ ହବ। ବହୁତ ଭଲ ହବ। କିନ୍ତୁ ତାପରେ ତମେ ଆଉ ସଙ୍ଗୀତକୁ କୋଉଦିନ ପାଇବନି।
ତାହେଲେ ମୁଁ କଣ କରିବି ବଡ଼ ପିଇସୀମା? ତମେ କୁହ, ମୁଁ କଣ କରିବି?
ମତେ ଟିକେ ଭାବିବାକୁ ଦିଅ, ଟିକେ ସମୟ ଦିଅ, ଟିକେ ଭାବିବାକୁ ଦିଅ। ଏତେ ଅସ୍ଥିର। ଶୁଣ ଆର୍ଯ୍ୟା, କଥାରେ କୁହନ୍ତି ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ। ଏଥର ମତେ ଟିକେ ପ୍ରଳୟ ଘଟେଇବାକୁ ଦିଅ।
ପ୍ରଣାମ କରୁଛୁ କାହିଁକି ଗଙ୍ଗା? ଉଠ ଉଠ, ପ୍ରଣାମ କାହିଁକି କରୁଛୁ ତୁ?
ପ୍ରଣାମ କରୁନି ବାବୁ, ଆପଣଙ୍କ ଗୋଡ଼ ଧରି ମୁଁ ଗୁହାରି କରୁଛି, ମୋ ଝିଅଟାକୁ ଫେରେଇ ଦିଅନ୍ତୁ ବାବୁ। କୁଆଡ଼େ ଯେ ଗଲା ମୋ ଯମୁନା, ମୁଁ ଖୋଜି ପାଉନି ବାବୁ।